ତ ଫ୍ରେଣ୍ଡସ୍, ଆପଣମାନେ ଯଦି ୟୁଟ୍ୟୁବ୍ କ୍ରିଏଟର୍, ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ବୋଲେ ଆପଣଙ୍କର ପାଇଁ ହିଁ ଇ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ଯେନ୍ଟାକି ମୁଁ ତିଆରିଛି। ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ଯଦି ୟୁଟ୍ୟୁବ୍ କ୍ରିଏଟର୍, ଯେନ୍ଟାକି ବାରମ୍ବାର କ୍ଲାସିକ୍ ଷ୍ଟୁଡ଼ିଓ, ଯେନ୍ଟାକି ଆପଣ ଚ୍ୟାନେଲ୍ ଭିତରକୁ ଯିବାକୁ ବହୁତ କିଛି ପ୍ରୋବ୍ଲେମ୍ ହେଉଛି, ତ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ପୁରା ସଲ୍ୟୁସନ୍ କରିଦେବି, ଯେନ୍ଟାକି ଆପଣମାନେ ଦେଖି ଜାଣିପାରିବେ, ଆପଣଙ୍କର ଚ୍ୟାନେଲ୍ ଭିତରକୁ ଯିବେ, ଆପଣଙ୍କର ଭିଡ଼ିଓ ମ୍ୟାନେଜରକୁ ଯାଇପାରିବେ, ଯେନ୍ଟାକି କ୍ରୋମ୍ ବ୍ରାଉଜରରେ ଡେସ୍କଟପ୍ ସାଇଟ୍ କରିକିନା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବି। ନମସ୍କାର ଫ୍ରେଣ୍ଡ, ମୁଁ ଚୈତନ୍ୟ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭିଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଫ୍ରେଣ୍ଡ ଆମ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ। ଆମ ଚ୍ୟାନେଲକୁ ଯଦି ନୂଆ କରି ଯାଇଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ନୂଆ ନୂଆ ଟେକ୍ନିକାଲ୍ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରି ଜାଣିବା। ଆପଣଙ୍କର ମୋବାଇଲରେ ଥିବା ଯେଉଁ କ୍ରୋମ୍ ଆପ୍ଲିକେସନକୁ ଆପଣ ଯିବେ, କ୍ରୋମ୍ ବ୍ରାଉଜରକୁ ଯିବେ, କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ତ ଫାଷ୍ଟ ୟାକୁ ଓପନ୍ କଲା ପରେ ଦେଖନ୍ତୁ, ଏଠି ଯେଉଁ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ତିନିଟି ବିନ୍ଦୁ ଅଛି। ଏଇ ତିନିଟି ବିନ୍ଦୁକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଇ ଯେଉଁ ଡେସ୍କଟପ୍ ସାଇଟ୍ ଲେଖା ହେଇଛି, ଏଇ ଡେସ୍କଟପ୍ ସାଇଟ୍ ଯେଉଁ ଲେଖି ଦେଖନ୍ତୁ ଲେଖା ହେଇଛି ଡେସ୍କଟପ୍ ସାଇଟ୍, ଯେଉଁ ବକ୍ସ ଭଳିଆ ଗୋଟେ ଅଛି, ଏଇଟାକୁ ଟିଚ୍ କରିଦିଅନ୍ତୁ। କାହିଁକିନା ଏଇଟା ଟିଚ୍ କଲେ ଯେନ୍ଟାକି ଆପଣଙ୍କୁ କମ୍ପ୍ୟୁଟର ଭଳିଆ ଦିଶିବ। ତାପରେ ଦେଖନ୍ତୁ, ଆପଣ ୟୁଟ୍ୟୁବ୍ ଯାଏଁ ଅଛି, ଆପଣ ୟୁଟ୍ୟୁବ୍ ଏଠି ସର୍ଚ୍ଚକୁ ଟଚ୍ କରିଦେବେ। ୟୁଟ୍ୟୁବକୁ ଟଚ୍ କରିଦେଲା ପରେ, ନହେଲେ ଏଠି ଯଦି ୟୁଟ୍ୟୁବ୍ ଆସୁନି, ଆପଣ ଏଠି ୟୁଟ୍ୟୁବ୍ ଲେଖିଦେବେ, youtube.com ଲେଖିକିନା ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏମିତି ପ୍ରୋସେସିଂ ଆସିବ। ପ୍ରୋସେସିଂ ଆସିଲେ ଯେନ୍ଟାକି ୟୁଟ୍ୟୁବ୍ର ଡ୍ୟାସବୋର୍ଡ଼, ଯେନ୍ଟାକି ଆପଣମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, ଆପଣମାନେ ଧ୍ୟାନ ଦେଇ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ। ଆମ ଚ୍ୟାନେଲକୁ ଯଦି ନୂଆ ନୂଆ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓ ତଲେ ଲାଲ ସବସ୍କ୍ରାଇବ୍ ଲେଖାହେଇଛି, ତାକୁ ଦବାଇ ସାଇଡ଼୍ ଗୋଟେ ଘଣ୍ଟି ଆଇକନ୍ ଆସିବ, ତାକୁ ଦବାଇ ଦେବେ। ନୂଆ ନୂଆ ଟେକ୍ନିକାଲ୍ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, କାହିଁକି ନା ଏବେ ଟିକେ ସ୍ଲୋ ଅଛି, ଯେନ୍ଟାକି ମୁଁ ଘରେ ଭିଡ଼ିଓ ସୁଟିଂ କରୁଛି, ସେଥିପାଇଁ ଆପଣମାନଙ୍କୁ ସରି ମୁଁ କହୁଛି, ଯେନ୍ଟାକି ଟିକେ ନେଟୱାର୍କ ସ୍ଲୋ ଅଛି, ସେଥିପାଇଁ ସ୍ପିଡ଼ ଯାଉନି। ଦେଖନ୍ତୁ, ତାପରେ ଏଠି ଟିକେ ଜୁମ୍ କରିଦେବେ ଏମିତିକିନା। ଜୁମ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଲୋଗୋ ଚିହ୍ନ, ଏଇ ରାଇଟ୍ ସାଇଡ଼୍ କ'ଣ ଦେଖନ୍ତୁ, ଏମିତି ଲୋଗୋ ଚିହ୍ନ ଥିବ, ଏଇ ଲୋଗୋ ଚିହ୍ନକୁ ସିଲେକ୍ଟ କରିବେ। ଲୋଗୋ ଚିହ୍ନକୁ ସିଲେକ୍ଟ କଲା ପରେ ତାପରେ ଆପଣଙ୍କର ଯେଉଁ ଫାଷ୍ଟ ଯେନ୍ ଆସୁଛି ଅପସନ୍ଟି, ଏଇ ଅପସନ୍କୁ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ଯେଉଁ ଆସିଛି your channel, your ଚ୍ୟାନେଲ୍କୁ ଆପଣ ଯିବେ। ହେଲା, ଏ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ, ପୁରା ନିହାତି ଆପଣ ଚ୍ୟାନେଲ୍ ଭିତରକୁ ଯାଇପାରିବେ। ଯେନ୍ଟାକି ଆପଣ ଯଦି ମନିଟାଇଜ୍ ଏବେ କରିବାର ଥିବା, ତ ଆପଣମାନେ ଚ୍ୟାନେଲ୍କୁ ଯାଇ ମନିଟାଇଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏମିତି ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଯେନ୍ଟାକି ଆସିଯିବ ଚ୍ୟାନେଲ୍। ଦେଖନ୍ତୁ, ଏଇଟା ଆସିଗଲା, ଯେନ୍ଟାକି ଆପଣଙ୍କର ସବୁ ଆସିଯିବ। ତାପରେ ଏଠି ଲେଖା ହେଇଛି ଦେଖନ୍ତୁ, କଷ୍ଟମ୍ ଚ୍ୟାନେଲ୍ ଲେଖିଥିବେ, ଏଇ ଅପସନ୍କୁ ଆପଣ ସିଲେକ୍ଟ କରିବେ। ଯେନ୍ଟାକି ଦେଖନ୍ତୁ, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଯେଉଁ ଅଛି, ଏଇ ୟୁଟ୍ୟୁବ୍ କଷ୍ଟମ୍ ଚ୍ୟାନେଲ୍ ଯେଉଁ ଅଛି, ଏଠିକୁ ଆପଣ ସିଲେକ୍ଟ କରିବେ। ଜାଣିପାରିଲେ କେନ୍ଟାକୁ ଆପଣ ସିଲେକ୍ଟ କରିବେ? ଦେଖନ୍ତୁ, ଯେନ୍ଟାକି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଟାକୁ ସିଲେକ୍ଟ କରିବେ। ଏଇଟାକୁ ଟଚ୍ କଲା ପରେ ଦେଖନ୍ତୁ, ଏଟାକୁ ସିଲେକ୍ଟ କଲା ପରେ ଏମିତି ପ୍ରୋସେସିଂ ଆସିବ। ପ୍ରୋସେସିଂ ଆସିଲା ପରେ ତାପରେ ଏଠି ୟୁଟ୍ୟୁବ୍ ଏଠି ଲେଖା ହେଇଛି, youtube.com ଲେଖିଛି, ଏଇଟାକୁ ସିଲେକ୍ଟ କରିଦେବେ। ସେଟାକୁ ମାର୍କ କଲା ପରେ ଦେଖନ୍ତୁ, ଏଇନା ରାଇଟ୍ ଯେଉଁ ପେନସିଲ୍ ଚିହ୍ନ ଅଛି, ଏଇ ପେନସିଲ୍ ଚିହ୍ନକୁ ଆପଣ ଚାଲିଯିବେ। ଏଇ ପେନସିଲ୍ ଚିହ୍ନକୁ ଅନ୍ କରିଦେବେ। ତାକୁ ଟଚ୍ କଲା ପରେ ଦେଖନ୍ତୁ, କିଛି ପେଜ୍ ଓପନ୍ ହେବ। ଏଇ ପେଜ୍ ଅଛି, ଏଇ ଯେନ୍ URL ଅଛି, ଏଇ URLକୁ ଆପଣ କଟ୍ କରିଦେବେ। ହେଲା, ୟାକୁ କଟ୍ କରିଦେବେ। କଟ୍ କରିଦେବେ, ଚ୍ୟାନେଲ୍ ଯାହା କଟ୍ କରିଦେବେ। ଏଇ ଚ୍ୟାନେଲ୍ ଲେଖିଦେବେ, ଏଠି ଲେଖିଦେବେ, କ'ଣ ଲେଖିବେ ଦେଖନ୍ତୁ, ନୋଟିଫିକେସନ୍ ଲେଖିବେ। ହେଲା, ନୋଟି TI notification ଲେଖିଦେବେ, FI। ଦେଖନ୍ତୁ, ନୋଟିଫିକେସନ୍ ହେଇଗଲା। ଏଠି ଲେଖିକି ନୋଟିଫିକେସନ୍ ଲେଖିଦେବେ, ତାପରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଯେନ୍ଟାକି ଆପଣଙ୍କର ଚ୍ୟାନେଲ୍ ଆସିଯିବ, ତାର ଦେଖ ଡିଟେଲ୍ ଆସିଯିବ, ଯେନ୍ଟାକି କ୍ଲାସିକ୍ ଷ୍ଟୁଡ଼ିଓ ଯେଉଁ ବାରମ୍ବାର ଅପଡ଼େଟ୍ ହେଉଛି, ଏଇଟା ବୁଝି ଜାଣି ହେଉନି। ସେଥିପାଇଁ ଆପଣମାନେ ଧ୍ୟାନ ସେ ଦେଖିଥାନ୍ତୁ, ଏ ଭିଡ଼ିଓକୁ ଜରୁର ଦେଖନ୍ତୁ, ବହୁ ବହୁ ଲୋକକୁ ସେୟାର କରନ୍ତୁ। ଦେଖନ୍ତୁ, ଯେନ୍ଟାକି ଆସିଗଲା ଆପଣଙ୍କର ଯେଉଁ ଭିଡ଼ିଓ ମ୍ୟାନେଜର। ଭିଡ଼ିଓ ମ୍ୟାନେଜର ଦେଖନ୍ତୁ, ଭିଡ଼ିଓ ମ୍ୟାନେଜର, ଲାଇଭ୍ ଷ୍ଟାର୍ଟିଂ, ତାପରେ କମ୍ୟୁନିଟି ଗାଇଡ଼ଲାଇନ୍, ତାପରେ ଦେଖନ୍ତୁ ଆପଣଙ୍କର ଚ୍ୟାନେଲ୍ ପୁରା ଟୋଟାଲ୍ ଆସିଗଲା। ଦେଖନ୍ତୁ, ମୋ ଚ୍ୟାନେଲ୍କୁ ମୁଁ ଯାଉଛି, ଆପଣମାନେ ବି ନିଜ ଚ୍ୟାନେଲ୍କୁ ଯାଆନ୍ତୁ, ଆପଣଙ୍କର ଯେଉଁ ଦେଖିପାରନ୍ତୁ, ଯଦି ମନିଟାଇଜ୍ ଆପଣଙ୍କର କିଛି କପିରାଇଟ୍ ଷ୍ଟ୍ରାଇକ୍ ଯଦି ଲାଗିଛି କିମ୍ବା ଆପଣ ଯଦି ମନିଟାଇଜ୍ କରିବାକୁ ଚାହୁଁଛନ୍ତି, ଆପଣ ଏନାବଲ୍ କରନ୍ତୁ। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ଭିଡ଼ିଓ ମ୍ୟାନେଜରକୁ ଯିବା ବି ଆମେ ଭିଡ଼ିଓ ଆମମାନଙ୍କର ନିଜ ଭିଡ଼ିଓ ସବୁ ଦେଖିପାରିବା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ। ଏମିତି ଭିଡ଼ିଓ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭିଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ନୂଆ ନୂଆ ଆମେ ଯାହା ଏମିତି ୟୁଟ୍ୟୁବ୍ର ଟିପ୍ସ କିମ୍ବା ଯେକୌଣସି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ଆପଣମାନେ ଫାଷ୍ଟ ଦେଖିପାରିବେ। ଭିଡ଼ିଓ ମ୍ୟାନେଜରର ଟୋଟାଲ୍ ଭିଡ଼ିଓ ସବୁ ଆସି ଚାଲି ଆସିଲା।
ଯେନ୍ଟାକି ଏଠି ସବୁ ସେଟିଂ କିଛି କରିପାରିବେ, ଭିଡ଼ିଓ ପବ୍ଲିକ୍ ସବୁ କରିପାରିବେ। ତ ଫ୍ରେଣ୍ଡ, ଆପଣମାନେ ଜାଣିପାରିବେ ଫ୍ରେଣ୍ଡ, ଯେନ୍ଟାକି କ୍ଲାସିକ୍ ଷ୍ଟୁଡ଼ିଓ ଯେଉଁ ଅପସନ୍ ଆସିଥିଲା, ଏଇ ଯେଉଁ ବାରମ୍ବାର ଅପଡ଼େଟ୍ ଥିଲା, ଏଇଟା ବହୁତ ଯେନ୍ଟାକି ଜାଣି ନାଇଁ ହେଉଥିଲା। ଫ୍ରେଣ୍ଡ, ଆପଣମାନେ ଜାଣିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ। ଏମିତି ଭିଡ଼ିଓ ଦେଇ ଦେଖିବାକୁ ଚାହୁଁଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ।